ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁଲାଇ ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ମକର ରାଶିରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ରବିଙ୍କର ଚଳନ ସପ୍ତମ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ 12 ତାରିଖ ଠାରୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଶୁଭରେ ରହିବେ। ଶନି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ତୃତୀୟ ସ୍ଥାନରେ ରହିବ। କେତୁଙ୍କର ଚଳନ ମାସ ସାରା ନବମ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଆସିଲେ ମଧ୍ୟ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ମାସ ସାରା ଗୁରୁଶୁଦ୍ଧି ରହିବ ଏବଂ ମାସର ପ୍ରଥମାର୍ଦ୍ଧରେ ରବି ଶୁଦ୍ଧି ରହୁଥିବାରୁ ଜୁଲାଇ ମାସ 15 ତାରିଖ ଭିତରେ ବିବାହ କାର୍ଯ୍ୟ ସମ୍ପାଦିତ କରିପାରିବେ। ଅନ୍ୟାନ୍ୟ ଯେଉଁ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଯଥା ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହର ସମସ୍ତ କାର୍ଯ୍ୟ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସଟି ପ୍ରଶସ୍ତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଚତୁର୍ଥ ପଞ୍ଚମରେ ମଙ୍ଗଳଙ୍କର ଅବସ୍ଥାନ ରହିବ। ଛାତି, ପେଟ, ହୃଦୟରେ ସାମାନ୍ୟ ପୀଡ଼ା ଭୋଗ କରିପାରନ୍ତି। କିଛି ଆଘାତ ମଧ୍ୟ ସମୟ ସମୟ ଲାଗିପାରେ। ସେସବୁକୁ ଆପଣଙ୍କୁ ଅଧିକ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଆପଣଙ୍କର ଯଦି କିଛି ପୁରାତନ ରୋଗ ବ୍ୟାଧି ରହିଛି, ଡାକ୍ତରଙ୍କର ପରାମର୍ଶ ତୁରନ୍ତ କରନ୍ତୁ। ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଆରୋଗ୍ୟତା ଲାଭ କରିବା ପାଇଁ। ଶୁକ୍ର ସାମାନ୍ୟ କିଛି ପରିସ୍ରାରେ ଇନଫେକ୍ସନ୍, ତ୍ୱଚାରେ କିଛି ସମସ୍ୟା, ଗାଇନିକ ଜନିତ ସମସ୍ୟା କିଛି ବଢ଼ାଇ ପାରନ୍ତି। ତେଣୁ ଦେହ ପାକୁ ନେଇ ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ମକର ରାଶି ରହୁଛି, ଏମିତି ଅଳ୍ପ ବହୁତ ସାମାନ୍ୟ ସମସ୍ୟା କିଛି ଏ ମାସରେ ଉପୁଜିପାରେ। ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଲାଭ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଛି। ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଡାକ୍ତରଙ୍କର ପରାମର୍ଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ରୋଜଗାର କରିବା ପାଇଁ ଏ ମାସଟି ମଧ୍ୟ ଶୁଭପ୍ରଦ ରହିବ। ସାମାନ୍ୟ କିଛି ଷ୍ଟ୍ରଗଲ ସମସ୍ୟା ଶନି ବକ୍ରି ଭାବରେ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି, ବଢ଼ାଇ ପାରନ୍ତି, କିନ୍ତୁ ହାତକୁ ଅଳ୍ପ ବହୁତ ରୋଜଗାର କିଛି ଆସିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଧନ ସଞ୍ଚୟକୁ ନେଇ କିଛି ବାଧା ଉପୁଜିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ବଡ଼ ବଡ଼ ଧରଣର ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଆୟାଧିପତି ମଙ୍ଗଳ ଚତୁର୍ଥ ପଞ୍ଚମରେ ଚଳନ କରିବେ। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ରୁଚକ ନାମକ ରାଜଯୋଗ ପ୍ରଦାନ କରିବେ। ଯେଉଁମାନେ ଜମିବାଡ଼ି ଇତ୍ୟାଦି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଥିରୁ କିଛି ମଧ୍ୟ ଲାଭ ପାଇପାରିବେ। କୃଷି ସମ୍ବନ୍ଧିତ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ କିଛି ଲାଭ ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ଚଳନ ପଞ୍ଚମରେ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମଙ୍ଗଳ କିଛି ଲାଭ ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଆପଣ ଭଲ ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ମଙ୍ଗଳ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରଦାନ କରିବେ। କାରଣ ମଙ୍ଗଳ ପଞ୍ଚମରେ ସେତେ ଶୁଭ ଫଳ ଦିଅନ୍ତି ନାହିଁ, କିନ୍ତୁ ପଞ୍ଚମରେ ସେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ଆପଣଙ୍କର ଏକାଦଶ ସ୍ଥାନକୁ, ଲାଭ ସ୍ଥାନକୁ, ତାଙ୍କ ସ୍ୱସ୍ଥାନକୁ ଦେଖୁଥିବାରୁ ହାତକୁ ଅଳ୍ପ ବହୁତ କିଛି ଟଙ୍କା ଆସିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ କଥା ହେଲା, ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହିବ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ପୁରାତନ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଥିଲା, ଆପଣଙ୍କଠାରୁ ଯିଏ ବାକି ବୁକର ନେଇଥିଲେ, ଯେଉଁମାନେ ଫେରସ୍ତ କରୁନଥିଲେ, ସେସବୁ କାର୍ଯ୍ୟ ଯଦି ଅଟକି ରହିଛି, ଏଇ 4-5 ମାସ ଭିତରେ ତାକୁ ଅଧିକ ତ୍ୱରାନ୍ୱିତ କରନ୍ତୁ। ହୁଏତ କିଛି ଧନ ଆପଣଙ୍କୁ ସେଥିରୁ ପ୍ରାପ୍ତି ହୋଇପାରେ। ପାରିବାରିକ ଜୀବନକୁ ନେଇ ଆପଣଙ୍କର ସମସ୍ୟା ଏ ମାସରେ ଅଳ୍ପ ବହୁତ କିଛି ରହିବ, କାରଣ ମଙ୍ଗଳ ଚତୁର୍ଥରେ ରହିବେ ଏବଂ ଏହି ସମୟରେ ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ରହୁଛନ୍ତି, ଦ୍ୱିତୀୟ ସ୍ଥାନରେ ମଧ୍ୟ ଶନିଙ୍କର ବକ୍ରି ଚଳନ ରହୁଛି, ତେଣୁ କୁଟୁମ୍ବଜନଙ୍କୁ ନେଇ କିଛି ଅଳ୍ପ ବହୁତ ସମସ୍ୟା ରହିବ। ତାହା ବିଳମ୍ବରେ ସମାଧାନ ହେବାର ସମ୍ଭାବନା ରହିଛି। ହଠାତ୍ କୌଣସି ଖରାପ କାର୍ଯ୍ୟରେ ଆପଣ ମନୋନିବେଶ କରନ୍ତୁ ନାହିଁ କିମ୍ବା କୌଣସି ଗଣ୍ଡଗୋଳରେ ଯେପରି ନ ପଡ଼ିବେ, ସେଥିପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛି, ମଙ୍ଗଳ ମଧ୍ୟ ପଞ୍ଚମରେ ରହି ଅଷ୍ଟମ ସ୍ଥାନକୁ 12 ତାରିଖ ପରଠାରୁ ଦୃଷ୍ଟି ଦେବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ଆପଣ, ଶ୍ରୀ ହନୁମାନଙ୍କର ଉପାସନା କରିବେ। ଯେତେ ବିପଦ ଆପଦ ଆସିଲେ ମଧ୍ୟ ବୃହସ୍ପତି ଯେହେତୁ ପଞ୍ଚମରେ ରହିଛନ୍ତି, ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସବୁ ବିପଦ ଆପଦରୁ ମଧ୍ୟ ବୃହସ୍ପତି ଆପଣଙ୍କୁ ଦୂରୀଭୂତ କରିବେ। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏ ମାସରେ ରହିବ। ରବିଙ୍କର ଚଳନ ଯଦି ଦେଖିବା, ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବ। ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ କର୍ମ ନିଯୁକ୍ତିର ସମ୍ଭାବନା ଏହା ବଢ଼ାଇବ। ବିଶେଷ କରି ସରକାରୀ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଯେଉଁମାନେ ପୁଲିସ ମିଲିଟାରୀ ବିଭାଗରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଓକିଲାତିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ହସ୍ପିଟାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଋଣ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ସେସବୁ କ୍ଷେତ୍ରରେ କିଛି ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ। ସପ୍ତମ ସ୍ଥାନକୁ ରବିଙ୍କର ଚଳନ ହେଲା ପରେ ବ୍ୟବସାୟ ବାଣିଜ୍ୟରେ କିଛି ମନ୍ଥରତା ଲାଗି ରହିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟୀ ବନ୍ଧୁମାନେ କିଛି ବିଭିନ୍ନ ଦିଗରେ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ପାର୍ଟନରସିପକୁ ନେଇ ଯଦି ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଚାଲିଛି, ତାହେଲେ ସମସ୍ୟା କିଛି ଅଳ୍ପ ବହୁତ ଆପଣ ଭୋଗ କରିପାରନ୍ତି। ତେଣୁ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ସମସ୍ୟା 16 ତାରିଖ ପରଠାରୁ ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଏହା ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ମଧ୍ୟ ରହିବ। ଆପଣଙ୍କର ଭାଗ୍ୟାଧିପତି ଯିଏକି ବୁଧ ଅଟନ୍ତି, ବୁଧ ସପ୍ତମ ଅଷ୍ଟମରେ ଚଳନ କରିବେ। ସାମାନ୍ୟ କିଛି ସମସ୍ୟା ରହିବ, ସାମାନ୍ୟ କିଛି ଶୁଭଫଳ ଏ ମାସରେ ରହିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ଆର୍ଥିକ କ୍ଷେତ୍ର ରୋଜଗାର ଭଲ ରହିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ସମସ୍ୟା ମଧ୍ୟ ଅଳ୍ପ ବହୁତ କିଛି ଲାଗି ରହିବ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରିବେ। ପାଠପଢ଼ାରେ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। ପଞ୍ଚମରେ ଆପଣଙ୍କର ବୃହସ୍ପତିଙ୍କର ଅବସ୍ଥାନ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। 19 ତାରିଖ ପରଠାରୁ ଉଚ୍ଚ ଶିକ୍ଷାର୍ଥୀମାନେ କଠିନ ପରିଶ୍ରମର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ମନ ତାଙ୍କର ବେଳେବେଳେ ଅଶାନ୍ତ ରହିବ। ତେଣୁ ସବୁଦିନ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆସନ୍ତୁ ଜାଣିବା ବିବାହ ଦାମ୍ପତ୍ୟ ଜୀବନ କିପରି ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ପ୍ରଶସ୍ତ ରହିବ। ତେଣୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇ ବିବାହ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ ସେତେ ସୁଖ ପ୍ରଦାନ କରିବ ନାହିଁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ଜୀବନସାଥୀ ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଆମେ ପୂର୍ବରୁ ଆଲୋଚନା କଲେ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହିବ। ମାସର ପ୍ରଥମାର୍ଦ୍ଧ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମମୟ ଜୀବନରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ପରସ୍ପର ମଧ୍ୟରେ ବେଳେବେଳେ ଯୁକ୍ତିତର୍କ ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀ ଯିଏ ହେବେ ବା ଯାହାକୁ ଆପଣ ଏବେଠାରୁ ପସନ୍ଦ କରୁଛନ୍ତି, ତାଙ୍କ ସହିତ କିଛି ମନମାଳିନ୍ୟ 16 ତାରିଖ ପରଠାରୁ ବଢ଼ିପାରେ। ତେଣୁ ପାର୍ଟନରଙ୍କ ସହିତ ଭଲ ସୁସମ୍ପର୍କ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ବୁଧ ଏ ମାସରେ ଶୁଭ ଶୁଭରେ ରହୁଥିବାରୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାର ରହିଛି। ଶୁଭ କାର୍ଯ୍ୟଗୁଡ଼ିକ କରିବେ। ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଆପଣ ପ୍ରାପ୍ତି କରିବେ। ଶ୍ରୀ ଗଣେଶଙ୍କର ଉପାସନା କରିବା ସହିତ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଗ୍ରହ ବିପ୍ରମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ କିଛି ଗୁଡ଼ ସହିତ ଗହମ ଶୁକ୍ଳପକ୍ଷ ରବିବାର କିମ୍ବା ସଂକ୍ରାନ୍ତି ଦିନ ଦାନ ଦେଇ ଦିଅନ୍ତୁ। ଏସବୁ ସାମାନ୍ୟ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।